ଚୋରକୁ ଟାଇମ୍ ଦିଆହେଇଗଲା ଏବଂ ସେହି ସମୟରେ ସେଇ ମୌକା ଦେଇ ଏମାନେ ପୁରା ଲୁଟି ନେଇଯାଇଥିଲେ। ଯେହେତୁ 40 ଲକ୍ଷ ନେଇଥିଲେ ଚାରିଜଣ ଆକ୍ୟୁଜ୍, ତ ୟାର ଭାଗ୍ୟଟା ତ 10 ଲକ୍ଷ। ତେଣୁ 10 ଲକ୍ଷଟାକୁ ସେ ସିଧା ନେଇ ଡିପୋଜିଟ୍ କରିଦେଇଥିଲା, ଫିକ୍ସ କରିଦେଇଥିଲା। ଆମେ ଦେଖୁଛୁ ରିଲେଟିଭ୍ ମାନଙ୍କ ମଧ୍ୟରୁ ମଧ୍ୟ ବେଳେବେଳେ ଲୋଭ ହେଇଯାଉଛି, ଘରେ ରହିକି ପଇସା ନେଇଯାଉଛନ୍ତି। ଚୋରି ଅଲଗା ଲୋକ ଚୋରି କରିଛନ୍ତି ବୋଲିକି ଆଖ୍ୟା ଦିଆହେଉଛି, ଶେଷରେ ସେ ରିଲେଟିଭ୍ ବି ଧରା ପଡ଼ିଛନ୍ତି।
ଖଣ୍ଡଗିରି ଥାନା ପୋଲିସକୁ ମିଳିଥିଲା ବଡ଼ ସଫଳତା। ପ୍ରଥମ ଥର ପାଇଁ ବଡ଼ ଆମାଉଣ୍ଟର ନଗଦ ଟଙ୍କା ପୋଲିସ ଜବତ କରିଥିଲା। ତା ସହ ଚାରିଜଣ ଲୁଟେରାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏତେ ଟଙ୍କା କିଏ ରଖିଥିଲା, କେଉଁଠି ରଖିଥିଲା ଏବଂ କେଉଁଠୁ ଆସିଥିଲା, ସେ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହ ଅଛନ୍ତି ଜୋନ୍ 3 ACP Pradeep sir. Sir, କ'ଣ କହିବେ, ଏତେ ଗୁଡ଼ିଏ ଆମାଉଣ୍ଟ ପ୍ରଥମ ଥର ପାଇଁ ବୋଧେ ଖଣ୍ଡଗିରି ଥାନା ପୋଲିସ ଏତେ ବଡ଼ ଆମାଉଣ୍ଟ ଜବତ କରିଛି। ଏଇ ଟଙ୍କା କିଏ କେଉଁଠୁ ନେଇକି ସାର୍ ରଖିଥିଲା, ସମସ୍ତ ଘଟଣା ସାର୍ ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ଆପଣ କହିବାଟା ଠିକ୍। ଖଣ୍ଡଗିରି ଥାନାରେ ଏତେ ବଡ଼ ଆମାଉଣ୍ଟରେ କେବେ ଲୁଟ୍ ଟଙ୍କାଟା ଜବତ ହେବାଟା ଏଇଟା ଗୋଟେ ମୁଁ ଭାବୁଛି ପ୍ରଥମ। ଯାହା ହଉ, ଗତ 16 ତାରିଖରେ ଆମର ଏ ଖଣ୍ଡଗିରି ଏରିଆ ପ୍ରକୃତି ବିହାରରେ ରହୁଥିବା ଜଣେ ହାଡ଼ିବନ୍ଧୁ ବେହେରା ଯିଏ ଅଛନ୍ତି, ଜଷ୍ଟ ରିଟାୟାର୍ଡ଼ କରିଛନ୍ତି, ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ରିଟାୟାର୍ଡ଼ ଏମ୍ପ୍ଲୟି। ତ ସିଏ ଆସିକି ରିପୋର୍ଟ କରିଥିଲେ ଯେ ତାଙ୍କର ଗୋଟେ ନୂଆ ଘର ସେ ପ୍ରକୃତି ବିହାରରେ ତିଆରି କରୁଛନ୍ତି। ସେଠି ଦୁଇ ଜଣ ଯୁବକ ଯିଏକି ମାନସ ଚିନାରା ଆଉ ସୁମନ ବୋଲିକି ଦୁଇ ଜଣ ପିଲା ରଙ୍ଗ କାମ କରନ୍ତି ଏବଂ କାର୍ପେଣ୍ଟିଂ କାମ ମଧ୍ୟ କରନ୍ତି। ସେମାନେ ପ୍ରାୟ ମାସେ ଦେଢ଼ ମାସ ଆଗରେ ତାଙ୍କ ଆଗରୁ ତାଙ୍କ ଘରେ ରହି କାମ କରୁଥିଲେ ଏବଂ ସେ 15 ତାରିଖ ଦିନ ସନ୍ଧ୍ୟାବେଳେ ତାଙ୍କୁ କହିକି, ସେ କାମ କରୁଥିବା ସମୟରେ ସନ୍ଧ୍ୟାବେଳେ ତାଙ୍କୁ କହିଲେ ଯେ ଘରେ ତ ଆଉ କେହି ନାହାନ୍ତି, ତୁମେ ଦୁଇ ଜଣ କାମ କରୁଥାଅ, ଆମେ ଟିକେ ମନ୍ଦିରରୁ ଆସୁଛୁ। ସ୍ୱାମୀ ସ୍ତ୍ରୀ ମନ୍ଦିରକୁ ଗଲେ। ମନ୍ଦିରରୁ ଫେରିବା ପରେ ଦେଖିଲେ ଏମାନେ ନଥିଲେ, ଘର କବାଟ ଖୋଲା, ଝରକା ତଡ଼ା ହେଇଛି, ସେ ଯେଉଁ ବେଡ଼ରୁମ୍ର ଝରକାଟା ତଡ଼ା ହେଇଛି। ତେଣୁ ସେ ଇମିଡ଼ିଏଟଲି ଦେଖିଲେ ଯେ ତାଙ୍କ କବୋର୍ଡ଼ରେ ଟଙ୍କା ଯେଉଁଟା ରଖିଥିଲେ 10,000 ଟଙ୍କା, ସେଇଟା ନାହିଁ। ତ ସେ ଥାନାରେ ଆସିକି ରିପୋର୍ଟ କରିଥିଲେ। ଥାନାରେ ରିପୋର୍ଟ କଲା ପରେ ସେ ଭାବିଥିଲେ ଯେ 10,000 ଟଙ୍କା ତା ଚୋରି ହେଇଛି, ତ ନର୍ମାଲି ଆସିକି ରିପୋର୍ଟ କରିଥିଲେ। ତ ଯାହା ହଉ, ଆମେ ଗୋଟେ କେସ୍ କରିଥିଲୁ, ଖଣ୍ଡଗିରି ଥାନା case number 459, under section 457, 380 IPC, ଯେଉଁଟା ଚୋରି, ଘର ଭାଙ୍ଗି ଚୋରି କରିବା ଦଫାରେ ଗୋଟେ କେସ୍ ହେଇଥିଲା। ତା ପରଦିନ ପୁଣି ଆସିକି କହିଲେ ଯେ ରିଏଲି 10,000 ଟଙ୍କା ଚୋରି ହେଇନି, ଆମର ଗଡରେଜର ଚାବି ଖୋଲି ଗଡରେଜରୁ 40 ଲକ୍ଷ ଟଙ୍କା ସେମାନେ ନେଇ ପଳେଇଛନ୍ତି ବୋଲିକି। ତ ଆମେ ଯେତେବେଳେ ପଚାରିଲୁ ପଇସାଟା କେଉଁଠି ଆଣିଲ, ନା ତାଙ୍କର ସେ କହିଲେ ମୋର ପୁଅ ଜଣେ ଡକ୍ଟର ଅଛନ୍ତି, ଝିଅ ବି ଚାକିରି କରୁଛନ୍ତି, ଝିଅର ବାହାଘର ପାଇଁ ସୁନା ଇତ୍ୟାଦି ଅଳଙ୍କାର କିଣିବା ପାଇଁ ଏସବୁ ପଇସା ସେ ରଖିଥିଲେ। ତ ଏଇଟା ବଡ଼ ସମ୍ବେଦନଶୀଳ ଆମକୁ ଲାଗିଲା, ଜଣେ ଯେ ଝିଅ ବାହାଘର ପାଇଁ ପଇସାଟା ଲୁଟ୍ ହେଇଯାଇଛି। ତ ଆମେ ଇଣ୍ଟେନ୍ସିଭଲି ଗୋଟେ ସ୍ପେଶାଲ ଟିମ୍ ବନେଇ କରିଥିଲୁ ଏବଂ ପୂଜା ଚାଲିଥିବା ସତ୍ତ୍ୱେ, ଆପଣ ଜାଣିଛନ୍ତି 15 ତାରିଖ ମାନେ ଆମର ପୁରା ପିକ୍ ପଏଣ୍ଟ ପୂଜା ପାର୍ବଣର ସମୟଟା, ତା ସତ୍ତ୍ୱେ ମଧ୍ୟ ଆମେ ଗୋଟେ ସ୍ପେଶାଲ ଟିମ୍ କରିଥିଲୁ ଏବଂ ଗୋଟିଏ କ୍ଲୁ ଆମକୁ ମିଳିଥିଲା ଯେ ମାନସ ଚିନାରା ଯିଏ ତାଙ୍କର ଲିଡର ଥିଲେ, ସେ ବିଡ଼ାନାସୀ ନୂଆସାହିରେ ରହୁଥିଲେ ବୋଲି ଖବରଟା ମିଳିଲା। ଆମେ ଆମର ସୋର୍ସ ଲଗେଇକି ତାଙ୍କୁ ତାଙ୍କ ଘର ଚେକ୍ କରିଥିଲୁ, ରେଡ଼୍ କରିଥିଲୁ, ତାଙ୍କୁ ଆମେ ପାଇନଥିଲୁ ସେଠି। ତାପରେ ତାଙ୍କର ଶ୍ୱଶୁର ଘରକୁ ଆମେ ଚଣ୍ଡିଖୋଲ ବି ଆମର ଟିମ୍ ଯାଇଥିଲା, ସେଠି ମଧ୍ୟ ସେ ମିଳିନଥିଲେ। ଯାହା ହଉ, ପୁଣି ଆମର ତାଙ୍କର ଅଲଗା ସୋର୍ସ ଲଗାଇ ତାଙ୍କୁ ଆମେ କଟକରୁ ଆପ୍ରେହେଣ୍ଡ କରିଥିଲୁ। ଗୋଟେ ସାହିରୁ ଆପ୍ରେହେଣ୍ଡ କଲା ପରେ ତାଙ୍କୁ ସେ ତାଙ୍କର ଦୋଷ ସ୍ୱୀକାର କରିଥିଲେ ଏବଂ ସେ 40 ଲକ୍ଷ ଟଙ୍କା ଆଉ ଗୋଟେ ସୁନା କାନଫୁଲ ନେଇଛନ୍ତି ବୋଲିକି ତାଙ୍କର ସହଯୋଗୀମାନଙ୍କ ସହିତ ମାନିଲେ। ତାଙ୍କର ସହଯୋଗୀ ତାଙ୍କ ସାଙ୍ଗରେ ଯିଏ କାମ କରୁଥିଲେ ସୁମନ, ଯିଏ ଯାହାର ଘର ଜଗତସିଂହପୁର ଏରିଆରେ, ଆଉ ଜଣେ ଅଧୀର ଓଝା ଯାହାର ଘର ମଧ୍ୟ ସେଇ ଜଗତସିଂହପୁର, ଆଉ ଜଣେ ଅଛନ୍ତି ଯେ ପଦ୍ମଲୋଚନ ମଲ୍ଲିକ ଓରଫ ଟୁଟୁ, ଯାହାର ଘର ଏଇ ଆମର ଭରତପୁର ଏରିଆରେ, ଭୁବନେଶ୍ୱର ଭରତପୁର ଏରିଆରେ। ଏ ଚାରିଜଣ ମିଶି ସେମାନେ ଯେହେତୁ ସେଠି କାମ କରୁଥିଲେ ତାଙ୍କ ଘରେ ଦେଢ଼ ମାସ ହେଲା, ଏମାନେ ଆଗରୁ ଜାଣିଥିଲେ। ତାଙ୍କ କହିବା କଥା ଯେ ଆମେ ଆଗରୁ ଜାଣିଛୁ ଯେ ସେ କେଉଁଠି ଚାବି ରଖନ୍ତି, କେମିତି କ'ଣ ତାଙ୍କର କେଉଁଠି ପଇସା ଅଛି। ତ ସେଇ ହିସାବରେ ଆମେ ପ୍ଲାନ୍ କରିଥିଲୁ ଏବଂ ତାଙ୍କର ଏଇ ଆବସେଣ୍ଟର ସୁବିଧା ନେଇ, ତାଙ୍କର ଯେହେତୁ ପୁଅ ଡକ୍ଟର, ସିଏ ମେଡ଼ିକାଲରେ ଥିଲେ, ଝିଅ ମଧ୍ୟ ଚାକିରିରୁ ଫେରି ନଥିଲେ, ତ ଏମାନେ ଯେତେବେଳେ କହିକି ଆଙ୍କୁ ଯାଉଛନ୍ତି ଯେ ଆମେ ଘଣ୍ଟେ ପରେ ଆସୁଛୁ, ତ ସେମାନଙ୍କୁ ସୁବିଧା ମିଳିଗଲା ଯେ ଘଣ୍ଟେ ଆମ ପାଖରେ ଅଛି।
ଆପଣ ଯେମିତି କହୁଥିଲେ ଯେ 40 ଲକ୍ଷ ଟଙ୍କା ସେମାନେ ଗଡ଼ରେଜ ଭିତରୁ ନେଇଥିଲେ, ଗଡ଼ରେଜ ଚାବି ବି ଥିଲା। ଅଭିଯୋଗ ଅନୁସାରେ ଯେ ଗଡ଼ରେଜ ଚାବି ବି ରହିଥିଲା ଘରେ ଆଉ ଖୋଲା ବି ବନ୍ଦ ବି ଥିଲା, ତ ସେମାନେ କେମିତି ଗଡ଼ରେଜ ଭିତରୁ 40 ଲକ୍ଷ ଟଙ୍କା ସାର୍ ନେଇଥିଲେ?
ମୁଁ ଆପଣଙ୍କୁ ଯେମିତି କହିଲି, ଏମାନେ ଘର ଭିତରେ ରଙ୍ଗ ବି କରିଛନ୍ତି, ସେଇ ବେଡ଼ରୁମରେ ରଙ୍ଗ ଆଗରୁ ବି କରିଛନ୍ତି। ତ ଯାହା ହଉ, କୌଣସି ନା କୌଣସି ସମୟରେ ଗଡ଼ରେଜ ଖୋଲିବା ବେଳେ, ମାଲିକ ଗଡ଼ରେଜ ଖୋଲିଲା ବେଳେ ଦେଖିଛନ୍ତି ଏବଂ ଚାବି ବି କେଉଁଠି ରଖାହେଉଛି ସେଇଟା ବି ଦେଖିଛନ୍ତି। ତ ଏମିତି ଭାବରେ ସେ ଚାଲାକରେ ନେଇଛନ୍ତି ଯେ ମାଲିକ ଇମିଡ଼ିଏଟଲି ଜାଣିପାରିବନି ଯେ ଗଡ଼ରେଜଟା ଖୋଲା ହେଇଛି। ଗଡ଼ରେଜ ଖୋଲିକି ଆରାମସେ ପଇସା ନେଇଛନ୍ତି ଏବଂ ଗଡ଼ରେଜଟା ପୁଣି ଲକ୍ କରିକି ଯେଉଁଠି ଚାବି ରହେ ସେଠି ଲକ୍ କରିଦେଇକି ପଳେଇଛନ୍ତି। ସେଥିପାଇଁ ତ ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି, ଯେ ରିଟାୟାର୍ଡ଼ ଜଣେ ଇଞ୍ଜିନିୟର ହାଡ଼ିବନ୍ଧୁ ବେହେରା, ସିଏ ପ୍ରଥମେ ଆସିକି 10,000 ଚୋରି ହେଇଛି ବୋଲି ରିପୋର୍ଟ ଦେଇଥିଲେ।
ସାର୍, ତାପରେ ଯେଉଁ ଆମେ ଜାଣିଲୁ ଯେ 26 ଲକ୍ଷ ଟଙ୍କା ଜବତ ହେଇଛି, ବାକି ଟଙ୍କା କୁଆଡ଼େ ଗଲା, କ'ଣ ହେଲା ସାର୍?
ହଁ, ଆମେ ଯେତେବେଳେ ଏମାନଙ୍କୁ ଆପ୍ରେହେଣ୍ଡ କଲୁ, ଏ ଚାରି ଜଣଙ୍କୁ ଯେତେବେଳେ ଧରିଲୁ, ତ ସେମାନଙ୍କ ରେଡ୍ କରି ତାଙ୍କଠାରୁ ଆମେ 26 ଲକ୍ଷ ଟଙ୍କା ଅଦ୍ୟାବଧି ଜବତ କରି କମ୍ପ୍ଲେନାଣ୍ଟକୁ ଆମେ ହ୍ୟାଣ୍ଡ ଓଭର କରିଛୁ। ଆଉ ଜଣେ ଅଛନ୍ତି ଯେ ଅଧୀର ଓଝା, ଯିଏ ଆଉ ଜଣେ ଆକ୍ୟୁଜ୍ ଅଛନ୍ତି, ସିଏ ଅତି ଚାଲାକରେ ତାଙ୍କର ଯେଉଁ ଭାଗ ପଡ଼ିଥିଲା 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କାକୁ ସେ ପୋଷ୍ଟ ଅଫିସରେ ଡିପୋଜିଟ୍ ମାରିଛନ୍ତି। ତେଣୁ ଆମେ ପୋଷ୍ଟ ଅଫିସକୁ ଆମେ ଲେଖାଲେଖି କରିକି ସେଇ ଆକାଉଣ୍ଟଟାକୁ ଫ୍ରିଜ୍ କରିଛୁ ଏବଂ କୋର୍ଟଙ୍କର ଅର୍ଡ଼ରରେ ଆମେ ପୁଣି ସେଟାକୁ ରିକଭରି କରି କମ୍ପ୍ଲେନାଣ୍ଟକୁ ଆମେ ହ୍ୟାଣ୍ଡ ଓଭର କରିବୁ।
ସାର୍, ଭାଗ ପଡ଼ିଥିଲା 10 ଲକ୍ଷ ଟଙ୍କା ମାନେଟା ସାର୍ ବୁଝି
ତ ଯେହେତୁ 40 ଲକ୍ଷ ନେଇଥିଲେ ଚାରି ଜଣ ଆକ୍ୟୁଜ୍, ତ ୟାର ଭାଗ୍ୟଟା ତ 10 ଲକ୍ଷ। ତେଣୁ 10 ଲକ୍ଷଟାକୁ ସେ ସିଧା ନେଇ ଡିପୋଜିଟ୍ କରିଦେଇଥିଲା, ଫିକ୍ସ କରିଥିଲା।
ସାର୍, ସେଇ ଅଭିଯୁକ୍ତମାନଙ୍କୁ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଅଣାଯିବ କି?
ଆମେ ଦେଖୁଛୁ, ଯେହେତୁ ଆମେ ଅଲମୋଷ୍ଟ ସିଜର କରିସାରିଛୁ, ତ ଦେଖୁଛୁ ଯଦି ଆବଶ୍ୟକତା ଇନଭେଷ୍ଟିଗେସନ ତଦନ୍ତ ସମୟରେ ଯଦି କିଛି ଆବଶ୍ୟକତା ପଡ଼ିଲା, ଆମେ ସେମାନଙ୍କୁ ରିମାଣ୍ଡରେ ଆଣିବୁ।
ସାର୍, ଏତେ ବଡ଼ ଆମାଉଣ୍ଟ ଘରେ ରଖିବାଟା କେତେ ସୁରକ୍ଷିତ? ସେଇଭଳି ଯଦି କିଏ ରଖୁଥିବେ, ସେ ଜନସାଧାରଣଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ତ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ ଆମର ଜନସାଧାରଣମାନଙ୍କୁ ଅନୁରୋଧ କରିବି, ଘରେ ଏତେ ଲିକ୍ୱିଡ଼ିଟି ବା କ୍ୟାସ୍, ହାର୍ଡ଼ କ୍ୟାସ୍ ରଖିବା କଥା ନାହିଁ। ଆଜିକାଲି ଘରର ଲୋକ, ବାହାର ଲୋକ ଘର ଭିତରକୁ ଆସୁଛନ୍ତି, ବାହାର ଫ୍ୟାମିଲି ରିଲେସନ୍ ବି ଆସୁଛନ୍ତି। ଆମେ ଦେଖୁଛୁ ରିଲେଟିଭ୍ ମାନଙ୍କ ମଧ୍ୟରୁ ମଧ୍ୟ ବେଳେବେଳେ ଲୋଭ ହେଇଯାଉଛି, ଘରେ ରହିକି ପଇସା ନେଇଯାଉଛନ୍ତି। ଚୋରି ଅଲଗା ଲୋକ ଚୋରି କରିଛନ୍ତି ବୋଲିକି ଆଖ୍ୟା ଦିଆହେଉଛି। ଶେଷରେ ସେ ରିଲେଟିଭ୍ ବି ଧରା ପଡ଼ିଛନ୍ତି, ପୂର୍ବରୁ ଅତୀତରେ ଧରା ପଡ଼ିଛନ୍ତି। ତେଣୁ ଚୋରମାନେ ବି ଏମିତି ଘରେ କାମ କରୁଛନ୍ତି, ଯେଉଁମାନେ ବି ଆଗେ ରେକି କରୁଛନ୍ତି ଆସିକି କାହା ଘରେ କିଏ ରହୁଛନ୍ତି, କ'ଣ କରୁଛନ୍ତି, ସେ ଚାକିରି କରନ୍ତି, କ'ଣ କରନ୍ତି, ତାଙ୍କର ଭିଏବିଲିଟି, ତାଙ୍କର କାପାବିଲିଟି, ତାଙ୍କ ପାଖରେ କେତେ ଭ୍ୟାଲୁବୁଲ୍ ଥିବ ସେଇଟା ମଧ୍ୟ ସେମାନେ ଜଜ୍ କରିପାରୁଛନ୍ତି। ତେଣୁ ଆମେ ତ ଘର କରିଛନ୍ତି, ନିଶ୍ଚିତ ଭାବରେ ବାହାରକୁ ଯିବା, ଆମର କାମ ଅଛି, ମନ୍ଦିର ଯିବା, ସର୍ଭିସ୍ କର୍ମକ୍ଷେତ୍ରକୁ ଯିବା କି ବୁଲି ଯିବା, ମାର୍କେଟ ଯିବା, ତ ସେ ସମୟରେ ସୁବିଧା ନେଇକି ଏମାନେ ଚୋରି କରିଦେଉଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଜନସାଧାରଣଙ୍କୁ ଯେ ବେଶୀ କ୍ୟାସ୍ ଘରରେ ରଖନ୍ତୁ ନାହିଁ, ଆଇଦର ବ୍ୟାଙ୍କରେ କିମ୍ବା କୌଣସିଟା ଡିପୋଜିଟ୍ କରିକି ରଖିଲେ ଭଲ।
ଧନ୍ୟବାଦ ସାର୍। ସାର୍ ଯେମିତି କହୁଥିଲେ, ଯଦି ଆପଣଙ୍କ ପାଖରେ ଏତେ ବଡ଼ ଆମାଉଣ୍ଟ ଟଙ୍କା ଅଛି, ତେଣୁ ଆପଣ ତାକୁ ଘରେ ନ ରଖିକି ବ୍ୟାଙ୍କରେ କି କିମ୍ବା କୌଣସି ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଯଦ୍ୱାରା ଆପଣଙ୍କ ଚୋରିରୁ ବଞ୍ଚିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।